ନମସ୍କାର, ପ୍ରାଇଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଭଉଣୀମାନେ, ଆପଣ ଯଦି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ବିଷୟ ହେଲା ସୁରକ୍ଷା ମଝିରେ ଅସୁରକ୍ଷିତ। ସୁରକ୍ଷା ମଝିରେ କେମିତି ଦୁନିଆର ବଡ଼ ବଡ଼ ଲୋକମାନେ କୋଟି କୋଟି ଟଙ୍କା ନିଜର ସୁରକ୍ଷା ପାଇଁ ଖର୍ଚ୍ଚ କରନ୍ତି, ନିଜର ଜୀବନ ବଞ୍ଚାଇବା ପାଇଁ ଖର୍ଚ୍ଚ କରନ୍ତି, ସେମାନେ ମରିଯାଇଛନ୍ତି। ବିଶେଷ କଥା ବର୍ତ୍ତମାନ ପ୍ରଥମ ନମ୍ବରରେ ଆସୁଅଛି ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା କେମିତି ସାରା ଓଡ଼ିଶାକୁ, ଭାରତବର୍ଷକୁ ଦୋହଲାଇ ଦେଇଛି। ଜଣେ ସୁରକ୍ଷାକର୍ମୀ, ତାହାଙ୍କୁ ବଞ୍ଚେଇବା ବ୍ୟକ୍ତି କେମିତି ଦିନ 12ଟା ବେଳେ ଗୁଳି କରିଦେଲେ। ହତ୍ୟାକାରୀ ଗୋପାଳ ଦାସଙ୍କୁ କ'ଣ ଜଣାନଥିଲା ଯେ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ଦ୍ୱାରା ମୋତେ ଆଉ ବହୁତ କିଛି ସଜା ଭୋଗିବାକୁ ପଡ଼ିବ? କ'ଣ ସରକାର ଏହି ପ୍ରକାର ଏକ ଅମାନସିକ ବ୍ୟକ୍ତିଙ୍କୁ ସୁରକ୍ଷାକର୍ମୀ ଭାବରେ ଅସ୍ତ୍ର ହାତରେ ରଖି ନିଯୁକ୍ତି ଦେଇଥାନ୍ତେ? ତେବେ କେମିତି ଜଣେ ପୋଲିସ ଅଫିସର, ଯିଏକି ସୁରକ୍ଷା ଦେବା ଲୋକ, କେମିତି ହତ୍ୟା କଲେ? ଆଉ ବଡ଼ ବଡ଼ ମନ୍ତ୍ରୀମାନଙ୍କୁ ଯଦି ଏମିତି ଦିନ 12ଟା ବେଳେ ଖୁଲମ ଖୁଲା ଭାବରେ ହତ୍ୟା କରାଯିବ, ତାହେଲେ ଦେଶର ନାଗରିକମାନଙ୍କର ଅବସ୍ଥା କ'ଣ ହେବ? ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। 10 ଏପ୍ରିଲ 1912, ଟାଇଟାନିକ୍ ଜାହାଜ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ, ଯାହାକି ପୃଥିବୀର ସବୁଠାରୁ ବଡ଼ ଜାହାଜ, ବହୁତ ଭିଆଇପି ଜାହାଜ। ସେହି ଜାହାଜ ତିଆରି କରିବା ସମୟରେ ଜାହାଜ ବୁଡ଼ିବାର କୌଣସି ପ୍ରଶ୍ନ ହିଁ ନଥିଲା, କୌଣସି ସମ୍ଭାବନା ହିଁ ନଥିଲା। ଆଉ ସେହି ଜାହାଜ ଯେତେବେଳେ ପ୍ରଥମ ଯାତ୍ରା ପାଇଁ ବାହାରିଲା, ମାତ୍ର 2 ଦିନ ଭିତରେ ଜାହାଜଟି ନଷ୍ଟ ଭ୍ରଷ୍ଟ ହେଇଗଲା। ସେହି ଜାହାଜରେ ବସିବା ଲୋକମାନେ ପୃଥିବୀର ସବୁଠାରୁ ଅଧିକା ଧନୀଶାଳୀ ଲୋକମାନେ ଆଉ ଷ୍ଟାରମାନେ, ବଡ଼ ବଡ଼ ଅଫିସରମାନେ ହିଁ ସେହି ଜାହାଜରେ ବସିବାର ସୌଭାଗ୍ୟ ପାଇଥାନ୍ତି। ତେବେ ଏହି ପ୍ରକାର ଗୋଟିଏ ସୁରକ୍ଷିତ ଜାହାଜ କେମିତି ଭାଙ୍ଗି ଚୁରମାର ହେଇଗଲା, ନଷ୍ଟ ହେଇଗଲା? ସେହି ଟାଇଟାନିକ୍ ଜାହାଜ କେବେ ମଧ୍ୟ ପାଣିରେ ବୁଡ଼ିବ ନାହିଁ, ଏ ପ୍ରକାର ଲୋକମାନେ ଭାବିଥିଲେ। କିନ୍ତୁ କ'ଣ ହେଲା? ସେଇ ଜାହାଜ ଗୋଟିଏ ବରଫ ପାହାଡ଼ରେ ଲାଗି ଭାଙ୍ଗିଗଲା। ଭାଙ୍ଗିଗଲା ପରେ, ପାଣି ପଶିବା ପରେ ବହୁତ ଲୋକ ମରିଗଲେ, ଜାହାଜ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଭାରତର ଚିଫ୍ ଅଫ୍ ଡିଫେନ୍ସ ବିପିନ ରାୱତଙ୍କର ଯେଉଁ ମୃତ୍ୟୁ କଥା ମଧ୍ୟ ଆପଣ ଟିକେ ଚିନ୍ତା କରନ୍ତୁ। ସେ ଯେଉଁ ହେଲିକପ୍ଟରରେ ଯାଉଥିଲେ, ସେହି ହେଲିକପ୍ଟର ସବୁଠାରୁ ଅଧିକା ସୁରକ୍ଷିତ ହେଲିକପ୍ଟର, ଆଉ ସେହି ହେଲିକପ୍ଟରକୁ ସେନାରେ ବ୍ୟବହାର କରାଯାଏ, ଆଉ ସେହି ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନେ ବୁଲିଥାନ୍ତି। ତେବେ ଆପଣ ଟିକେ ଚିନ୍ତା କରନ୍ତୁ, ଯେଉଁ ହେଲିକପ୍ଟରରେ ଏତେ ବଡ଼ ବଡ଼ ଲୋକମାନେ ବୁଲନ୍ତି, ସେହି ହେଲିକପ୍ଟର କେତେ ସୁରକ୍ଷିତ ହେବା କଥା। କିନ୍ତୁ ସେହି ହେଲିକପ୍ଟର ମଧ୍ୟ କ୍ରାସ୍ ହେଲା ପରେ ଆମର ବିପିନ ରାୱତ, ଯିଏକି ଚିଫ୍ ଅଫ୍ ଡିଫେନ୍ସ, ସେନାର ଜଣେ କମାଣ୍ଡର, ତାଙ୍କର ମୃତ୍ୟୁ ହେଲା। ଆଉ ଆମମାନେ ସ୍ପଷ୍ଟ ଭାବରେ ଜାଣିଅଛୁ ତାମିଲନାଡ଼ୁର କୁନ୍ନୁରରେ।
तमिलनाडु के कुन्नूर के इन्हीं घने जंगलों में दोपहर करीब 12:20 पर सेना का MI-17 V5 helicopter crash हो गया।
ମାଇକେଲ ଜ୍ୟାକସନ, ଯିଏକି ଦୁନିଆର ସବୁଠାରୁ ବଡ଼ ଡ୍ୟାନ୍ସର, ଯିଏକି ନିଜର ଜୀବନକୁ ବଞ୍ଚାଇବା ପାଇଁ ଅନେକ ଡକ୍ଟରମାନଙ୍କୁ ନିଜ ପାଖରେ ରଖୁଥିଲେ। ସିଏ ଯେକୌଣସି ଜିନିଷ ଖାଇବେ, ତା ପୂର୍ବରୁ ତାହା ପରୀକ୍ଷା କରାଯିବ, ତାପରେ ସେ ଖାଇବେ। ସେ ନିଜ ବୟସକୁ ବଢ଼ାଇବା ପାଇଁ ବୋଲି ଅକ୍ସିଜେନ୍ ଚେମ୍ବରରେ ଶୋଉଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅକ୍ସିଜେନ୍ ଚେମ୍ବରରେ ଶୋଇଲେ ଜଣେ ମଣିଷର ବୟସ ବୃଦ୍ଧି ହେବ। ଆଉ ସେ ଚାହୁଁଥିଲେ 100ରୁ 150 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିବା ପାଇଁ। କିନ୍ତୁ କ'ଣ ହେଲା? ତାଙ୍କର 50 ବର୍ଷ ବୟସରେ ହିଁ ଜୀବନ ଚାଲିଗଲା। ଆଉ ତାହା ସମ୍ପୂର୍ଣ୍ଣ ରହସ୍ୟମୟ ଭାବରେ ଆଉ ରହିଗଲା। ସେ କାହିଁକି ମଲେ, କେମିତି ମଲେ, କେହି ମଧ୍ୟ ବୁଝିପାରିଲେ ନାହିଁ। ତେବେ ଏହି ସମସ୍ତ ବିଷୟ ଦେଖିବା ପରେ ଗୋଟିଏ ବିଷୟ ମନେ ପଡ଼ୁଅଛି। ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଗ୍ରୀସର ଜଣେ ପ୍ରଶାସକ ଅଟନ୍ତି। ସିଏ ସାରା ପୃଥିବୀକୁ ଜୟ କରିବାର ବ୍ୟକ୍ତି ଅଟନ୍ତି। କିନ୍ତୁ ସେହି ବ୍ୟକ୍ତି ମଧ୍ୟ ଯେତେବେଳେ ମରିଯାଉଛନ୍ତି, ସେ ଜାଣିପାରୁଛନ୍ତି ଯେ ମଣିଷକୁ ମରିବା ପାଇଁ କେହି ରୋକିପାରିବେ ନାହିଁ। ମୁଁ ଏହି ସମସ୍ତ ବିଷୟ କହିବାର ଅର୍ଥ କ'ଣ?
ମୃତ୍ୟୁକୁ ଆପଣ ଯେମିତି କଲେ ମଧ୍ୟ, ଯେଉଁ ସ୍ଥାନରେ ରଖିଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ରୋକିପାରିବେ ନାହିଁ। ତେବେ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଯେତେବେଳେ ମୃତ୍ୟୁ ବରଣ କରିବା ପୂର୍ବରୁ ସେ ଜାଣିପାରିଲେ ମୁଁ ମରିଯିବି, ସେହି ସମୟରେ ସେ ତିନୋଟି ବିଷୟ କହିଲେ। ସେଇ ତିନୋଟି ବିଷୟ ମଧ୍ୟରୁ ପ୍ରଥମ ବିଷୟ ହେଲା, ଯେତେବେଳେ ମୁଁ ମରିବି, ମୋହର ଶବକୁ ମୋହର ଆଉ ଚିକିତ୍ସକମାନେ, ମାନେ ବର୍ତ୍ତମାନ ସମୟରେ ହେଲେ ଡାକ୍ତରମାନେ ବୋହିକି ନେବା ଦରକାର, ଯାହାରି ଫଳରେ ଲୋକ ଜାଣିବେ ଯେ ଏତେ ବଡ଼ ପୃଥିବୀକୁ ଜୟ କରିବା ବ୍ୟକ୍ତି ମଧ୍ୟ ମରିଗଲେ ଆଉ ତାହାଙ୍କୁ ବଞ୍ଚେଇବା ଡାକ୍ତରମାନେ ମଧ୍ୟ ବଞ୍ଚେଇ ପାରିଲେ ନାହିଁ। ତାର ଅର୍ଥ ମୃତ୍ୟୁକୁ କେହି ରଖିପାରିବେ ନାହିଁ। ଦ୍ୱିତୀୟ ବିଷୟ ହେଲା, ମୁଁ ଯେତେବେଳେ ବୋହି ହେଇ ଯାଉଥିବି, ସେତେବେଳେ ମୋର ସମସ୍ତ ସମ୍ପତ୍ତି ଆଉ ବାଟରେ ଅଜାଡ଼ି ଦିଅ ଆଉ ବାଟରେ ବିଛେଇ ଦିଅ, ଆଉ ଲୋକ ଜାଣିବା ଦରକାର ଯେ ଦୁନିଆର କୌଣସି ସମ୍ପତ୍ତି ମନୁଷ୍ୟକୁ ବଞ୍ଚେଇ ପାରିଲା ନାହିଁ, ତାହା ପୁଣି ପୃଥିବୀର ଗୋଟେ ମହାନ ବ୍ୟକ୍ତିଙ୍କୁ ବଞ୍ଚେଇ ପାରିଲା ନାହିଁ। ତୃତୀୟ ବିଷୟ ହେଲା, ଯେତେବେଳେ ମୋତେ ବୋହିକି ନେଉଥିବେ, ସେତେବେଳେ ମୋର ଦୁଇଟି ହାତ ବାହାରକୁ ମେଲେଇ ଦିଅ। ଖାଲି ହାତରେ ମୋତେ ଲୋକମାନେ ବୋହିକି ନେବା ଦରକାର। ଲୋକମାନେ ଜାଣିବା ଦରକାର ଯେ ଦେଖ, ପୃଥିବୀର ଏତେ ବଡ଼ ବ୍ୟକ୍ତି, ପୃଥିବୀ ବିଜୟୀ ବ୍ୟକ୍ତି ଖାଲି ହାତରେ ଯାଉଅଛି। ଯେତେବେଳେ ମୋତେ ସମାଧି କରିବା ପାଇଁ ନିଆଯାଉଛି, ସେତେବେଳେ ମୁଁ ଖାଲି ହାତରେ ଯିବା ଦରକାର। ତେବେ ପ୍ରିୟର ଭାଇ ଭଉଣୀମାନେ, ଯିଏ ହେଉନା କାହିଁକି, ଯେତେ ବଡ଼ ହେଉନା କାହିଁକି, ଯେତେବେଳେ ମଣିଷ ମରିଯାଏ, ମରିବା ପୂର୍ବରୁ ସେ ତା ମୁଣ୍ଡରେ ସମସ୍ତ ବିଷୟ ପଶିଯାଏ, ସମସ୍ତ ବୁଦ୍ଧି ସେ ପାଇଯାଏ ଯେ ବାସ୍ତବରେ ଆଉ ମନୁଷ୍ୟର ଉଦ୍ଦେଶ୍ୟ କ'ଣ, ମନୁଷ୍ୟର ମୂଲ୍ୟ କ'ଣ, ମନୁଷ୍ୟ କ'ଣ କରିଥିଲେ କ'ଣ ହେଇଥାନ୍ତା। ତେବେ ଏହି ସମସ୍ତ ବିଷୟକୁ ନେଇ ଆଉ ମାର୍କ ପୁସ୍ତକ 8ର 36-37ରେ ଏହି ପ୍ରକାର ଲେଖାଯାଏ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରେ? ପ୍ରିୟର ଭାଇ ଭଉଣୀମାନେ, ପୃଥିବୀରେ ଯେତେ ସବୁ ବଡ଼ ବଡ଼ ଲୋକମାନେ ଅଛନ୍ତି, ଯେତେ ନେତା ମନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି ଆଉ ପୃଥିବୀରେ ଇତିହାସ ସୃଷ୍ଟି କରିଛନ୍ତି, ସେହି ସମସ୍ତ ବ୍ୟକ୍ତିମାନେ ଦିନେ ନା ଦିନେ ମରିଛନ୍ତି ଆଉ ସେମାନେ ମରିବା ସମୟରେ କଲବଲ ଛଟପଟ ହେଇଛନ୍ତି। ତେବେ ସେହି ମୃତ୍ୟୁକୁ ହରେଇବା ବ୍ୟକ୍ତି ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ବ୍ୟତୀତ କେହି ମଧ୍ୟ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ବନ୍ଧା ହେଲା, ତାଙ୍କୁ ଯେତେବେଳେ ମାରିବା ପାଇଁ ନିଆଯାଉଅଛି, ସେହି ସମୟରେ ସେ ଡରିଲେ ନାହିଁ। ଯେମିତି ଆଲେକ୍ଜାଣ୍ଡର ଡରିଲେ, ଯେମିତି ମାଇକେଲ ଜ୍ୟାକସନ୍ ଡରିଲେ, ସେମିତି ଯୀଶୁ ଖ୍ରୀଷ୍ଟ ଡରିଲେ ନାହିଁ। ତା ପୂର୍ବରୁ ସେ କହିଲେ, ମୋତେ ମରାଯିବ, ମୋତେ କ୍ରୁଶରେ ଟଙ୍ଗେଇ ଦିଆଯିବ ଆଉ ମୁଁ ମୃତ୍ୟୁରୁ ଉଠିବି। ଯେତେବେଳେ କୋରଡ଼ା ପ୍ରହାର କରାଯାଉଥିଲା, ଭୟଙ୍କର ପ୍ରହାର, ସେହି ସମୟରେ ମଧ୍ୟ ଯୀଶୁ ଜାଣୁଥିଲେ ଯେ ମୋତେ ଆଗକୁ ଆହୁରି ଯିବାକୁ ପଡ଼ିବ। ଯେତେବେଳେ କ୍ରୁଶରେ ଟଙ୍ଗେଇ ଦିଆଯାଉଥିଲା, ସେତେବେଳେ ମଧ୍ୟ ସେ ଜାଣିଥିଲେ ଯେ ଏମିତି ହେବ। ଆଉ ସେହି ସମୟରେ ମଧ୍ୟ ସେ ଟିକେ ମଧ୍ୟ ମୃତ୍ୟୁରୁ ପଳାୟନ କରିବା ପାଇଁ ଚେଷ୍ଟା କରୁନଥିଲେ। ସେହି ସମୟରେ ସେ କହୁଛନ୍ତି, ଏମାନେ କିଛି ଜାଣିନାହାନ୍ତି, ଏମାନଙ୍କୁ କ୍ଷମା କର ପ୍ରଭୁ। ଆଉ ଆପଣମାନେ ଯେତେ ଲୋକ ଏ ଭିଡ଼ିଓ ଦେଖୁଛନ୍ତି, ସେଇ ସମସ୍ତେ ଏତିକି ବିଷୟ ଜାଣନ୍ତୁ, ମନୁଷ୍ୟର ମୃତ୍ୟୁ ସୁନିଶ୍ଚିତ ଆଉ ମୃତ୍ୟୁ ପରେ ଭୟଙ୍କର ରହିଅଛି। ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ମୃତ୍ୟୁର ବିଜୟ ପ୍ରାପ୍ତ କରିଛନ୍ତି, ବିଜୟ ହୋଇଛନ୍ତି, ସେହି ପରମେଶ୍ୱରଙ୍କୁ ଯେଉଁ ବ୍ୟକ୍ତି ଜାଣିଅଛି, ସେ ଜାଣିଅଛି ମନୁଷ୍ୟର ମୂଲ୍ୟ କ'ଣ। ତେବେ ପୃଥିବୀରେ ବଡ଼ ହେବା, ଧନ ସମ୍ପତ୍ତି ଅର୍ଜନ କରିବା କିଛି ବିଶେଷ କଥା ନୁହେଁ, କିନ୍ତୁ ମନୁଷ୍ୟର ଜୀବନକୁ ବଞ୍ଚେଇବା ସବୁଠାରୁ ବଡ଼ ବିଷୟ ଅଟେ। ଯେତେ ବଡ଼ ହେବ, ସେତିକି ଆଉ ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବ। ଆଉ ବଡ଼ ହେବା ସହିତ ପରମେଶ୍ୱରଙ୍କୁ ସାଥିରେ ନେବା ଦରକାର। ଏହି ସ୍ଥାନରେ ଗୋଟିଏ କଥା ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହେଁ ଯେ ପୃଥିବୀରେ ମନୁଷ୍ୟ କେବଳ ନିଜେ କିଛି କରିପାରିବ ନାହିଁ। ଗୋଟିଏ ମେଣ୍ଢା ଗୋଠକୁ ଆମେ ଯଦି ଖୋଲା ଛାଡ଼ିଦେବା, ସେମାନଙ୍କ ଭିତରୁ କୌଣସି ଗୋଟିଏ ବଡ଼ ମେଷ ସେମାନଙ୍କୁ ନିୟନ୍ତ୍ରଣ କରିପାରେ ନାହିଁ। ସେ ଚାହିଁଲେ ମଧ୍ୟ ତାହା କରିପାରିବ ନାହିଁ, କାରଣ ସେ ମଧ୍ୟ ପଶୁ, ସେ ମଧ୍ୟ ସେମାନଙ୍କର ସମାନ ଅଟେ। ତେବେ ପୃଥିବୀକୁ ଯଦି ନିୟନ୍ତ୍ରଣ କରିବା ପାଇଁ ଆମମାନେ ପରମେଶ୍ୱରଙ୍କର ହାତରେ ଦେଇଦେବା, ତାହେଲେ କେତେ ଭୟଙ୍କର ହେଇଥାନ୍ତା, କେତେ ଉତ୍ତମ ହେଇଥାନ୍ତା। କିନ୍ତୁ ଆମେ ତାହା କରିବା ପାଇଁ ଆଦୌ ଇଚ୍ଛୁକ ନୋହୁଁ।
ଆମେ ଚାହୁଁଅଛୁ ଆମେ ହିଁ ଆମର ପରମେଶ୍ୱର ହେବୁ, ଆମେ ହିଁ ଆମର ରକ୍ଷକ ହେବୁ, ଆମେ ହିଁ ଆମର ଉଦ୍ଧାରକାରୀ ହେବୁ, ଯାହାକି ସମ୍ପୂର୍ଣ୍ଣ ଆଉ ଓଲଟା ଅଟେ, ସମ୍ପୂର୍ଣ୍ଣ ମନୁଷ୍ୟ ସମାଜ ପାଇଁ ବିପଦକର ଅଟେ। ଆଜି ପରମେଶ୍ୱର ଯଦି ପୃଥିବୀର ଅଧିକାରୀ ହେଇଥାନ୍ତେ, ଶୈତାନ ଯଦି ଜଗତର ଅଧିପତି ନ ହୋଇ ପରମେଶ୍ୱର ହେଇଥାନ୍ତେ, ତାହେଲେ ପୃଥିବୀରେ ନା କ୍ରନ୍ଦନ, ନା ଦୁଃଖ, ନା ଯନ୍ତ୍ରଣା, ନା କୌଣସି ମୃତ୍ୟୁର ଅଧିକାର ହୋଇଥାନ୍ତା। ସମ୍ପୂର୍ଣ୍ଣ ଅନନ୍ତ ଖୁସି ଆମମାନଙ୍କୁ ମିଳିଥାନ୍ତା। ତେବେ ଏହି ପ୍ରକାର ଖୁସି, ଏହି ପ୍ରକାର ଯେଉଁ ସ୍ଥାନରେ ମୃତ୍ୟୁ ନୁହେଁ, ଯେଉଁ ସ୍ଥାନରେ କ୍ରନ୍ଦନ ହାହାକାର ନାହିଁ, ସେହି ପ୍ରକାର ଗୋଟିଏ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ରଖିଅଛନ୍ତି। ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ସେହି ସ୍ଥାନକୁ ପ୍ରବେଶ କରିବା। ତେବେ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାରି ଫଳରେ ଲୋକମାନେ ଜାଣିପାରିବେ ଯେ ମନୁଷ୍ୟର ଜୀବନ ବଦଳରେ ମନୁଷ୍ୟ କିଛି ଦେଇପାରିବ ନାହିଁ, ଆଉ ମନୁଷ୍ୟ ସାରା ଜଗତକୁ ଲାଭ କରି ତାର କିଛି ଲାଭ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.